ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ଏବେ କେତେ ଟଙ୍କାର ସମ୍ପତ୍ତି ଅଛି? ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ ଏହି ଭିଡ଼ିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡର ନମ୍ବର 1 ଯୋଡ଼ି ଥିଲେ ଅନୁଭବ ବର୍ଷା, ଯାହାଙ୍କ ଫିଲ୍ମକୁ ଲୋକ ଦେଖିବା ପାଇଁ ଚାହିଁ ବସିଥିଲେ। ତ ସେମାନେ ଏବେ ଫିଲ୍ମ ଦୁନିଆ ଠାରୁ ଦୂରେଇ ରହୁଛନ୍ତି। ତ ଆସନ୍ତୁ ଜାଣିବା ବର୍ଷା ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ନିଅନ୍ତି, ଆଉ ସେ କେତେ ଫିଲ୍ମ କରିଛନ୍ତି, ଆଉ ତାଙ୍କ ପାଖରେ ଏବେ କେତେ ଟଙ୍କାର ଟଙ୍କା ଅଛି। ବର୍ଷା ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। କିନ୍ତୁ ବର୍ଷା ଏବେ ଅନୁଭବଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଆଉ ସେ ତାଙ୍କ ପିଟିସନରେ ଅନୁଭବଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଦାବି କରୁଛନ୍ତି। ଆଉ ଏହି ଟଙ୍କା ତାଙ୍କୁ ମିଳିଗଲେ ସେ ଅନୁଭବଙ୍କୁ ଡିଭୋର୍ସ ଦେବେ। କିନ୍ତୁ ଏହା କଣ ହେବ, ତାହା ତ ସମୟ କହିବ। କିନ୍ତୁ ଆସନ୍ତୁ ଜାଣିବା ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ତ ଫ୍ରେଣ୍ଡସ୍, ବର୍ଷା ଗୋଟେ ଫିଲ୍ମ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ନେଇଥାନ୍ତି। ସେହି ଟଙ୍କାକୁ ସେ ତାଙ୍କ ସୋସିଆଲ ୱାର୍କର କାମରେ ଲଗାଇଥାନ୍ତି, ଆଉ ତାଙ୍କ ମା ଆଉ ଦୁଇ ଭଉଣୀଙ୍କ କଥା ବି ବୁଝିଥାନ୍ତି। ତେବେ ବର୍ତ୍ତମାନ ବର୍ଷାଙ୍କ ପାଖରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।